ଆସନ୍ତା 24ରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଦେବସ୍ନାନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଦଇତାପତି ନିଯୋଗ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ଶୃଙ୍ଖଳିତ ଭାବେ ସ୍ନାନଯାତ୍ରା କରିବା ସହ ସେହିଦିନ ଭୋରରୁ ଶୀଘ୍ର ପହଣ୍ଡି କରାଯାଇ ଅଣସର ନୀତି ଆରମ୍ଭ କରିବାକୁ ଆଲୋଚନା ହୋଇଛି। ତେବେ 2ରୁ 3 ଦିନ ଭିତରେ ଛତିଶା ନିଯୋଗ ବୈଠକ କରାଯାଇ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ପ୍ରସ୍ତୁତି ହେବ।
ସେ ପୁରା ଗାଇଡ଼ଲାଇନକୁ ମାନିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକରି ଆମେ ପ୍ରସ୍ତୁତ ହେଉଛୁ। ସବୁ ପ୍ରଥମେ ଆମର ସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମାର ଆମେ ଛତିଶା ନିଯୋଗ ମିଟିଂ ବି 2ରୁ 3 ଦିନ ଭିତରେ ଆମେ ଡକା ହେବ। ଗତ ବର୍ଷ ଆମେ 1:30 ପାଖାପାଖି, 1:30 2ଟା ପାଖାପାଖି ପହଣ୍ଡି ହେଇଥିଲା। ସେହି ହିସାବରେ ନୀତି ନିର୍ଘଣ୍ଟ ତିଆରି ଚାଲିଛି।
ତେଣୁ ଯଥା ପୂର୍ବରୁ ଦେଇଦେଲେ ଟୀକାଟା, ଦ୍ୱିତୀୟ ଡୋଜ୍ଟା, ତେଣୁ ସେମାନେ ବର୍ତ୍ତମାନ ମହାପ୍ରଭୁଙ୍କ ପହଣ୍ଡିରେ ନିଜକୁ ନିୟୋଜିତ କରିପାରିବେ ଏବଂ ସେହି ସମୟରେ କାହାର ଦେହ ବା ଅସୁବିଧା ରହିବନି। ତେଣୁ ଏ ବିଷୟରେ ମଧ୍ୟ ଆମେ ପ୍ରଶାସନ ସହିତ ଆଲୋଚନା କଲୁ। ପ୍ରଶାସକ ଆମକୁ ଯାହା ପ୍ରତିଶ୍ରୁତି ଦେଲେ ଯେ ବହୁତ ଖୁବ୍ ଶୀଘ୍ର ଏ ବିଷୟରେ ନିଷ୍ପତ୍ତି ନିଆଯିବ, ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରୁଛନ୍ତି।
ଅନ୍ୟପଟେ ତିନି ରଥର ନିର୍ମାଣ ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି। ମଙ୍ଗଳବାର ସୁଦ୍ଧା ଦୁଇଟି ଲେଖା ଗୟଳ ମୋଡ଼ାଯାଇ ଚାରି ନାହାକା ଉଠାଯାଇଥିଲା। ଆଜି ତିନି ରଥରେ ବାକି ଥିବା ଗୟଳଗୁଡ଼ିକ ମୋଡ଼ାଯିବା ସହ ରଥରେ ଭୂଇଁ ପକାଯିବା ପାଇଁ କାମ ଜାରି ରହିଛି।
କି ଆମର ସମସ୍ତେ ମହାରାଣା ସେବକ, ସମସ୍ତେ ସେବକ ସିରଫ ପ୍ରସ୍ତୁତ ହେଲେ ନାହିଁ, ସେମାନେ ବହୁତ ଆଗ୍ରହ ପ୍ରକଟ କଲେ କି ଆମେ ଶୀଘ୍ର ଆରମ୍ଭ କରିବା ସାର୍, କିଛି ହେବ ନାହିଁ, ଦ୍ୱିତୀୟ ଲଢ଼ି ହଉ ଯାହା ହଉ। ତ ଏ ସବୁ ଶ୍ରେୟ ସେ ସବୁ ତାଙ୍କର, ସେ ମହାପ୍ରଭୁଙ୍କ ସେବା ଭାବିକିରି ଏଟାକୁ କରୁଛନ୍ତି। और ମୋର ଆଶା ଅଛି ମହାପ୍ରଭୁଙ୍କର ଇଚ୍ଛାରେ, ସେମାନଙ୍କର କଠିନ ପରିଶ୍ରମରେ ସେମାନେ ନିଜର ଘର ଦ୍ୱାର ଛାଡ଼ିକିରି ବି ରହୁଛନ୍ତି। ଏଇଟା ବହୁତ କଷ୍ଟର କାମ।
ଆମର ଛନ୍ଦା ଗୟଳ ବୁଲୁଛି। ଛନ୍ଦା ଗୟଳ ବୁଲି ସାରିଲା ପରେ ଗୟଳର କାର୍ଯ୍ୟ ସବୁ ଶେଷ ହେବ। ଆଉ ଆମର ସୁଭଦ୍ରା ରଥର, ଦର୍ପଣ ରଥର ଆମର ଆଉ ଚାରିଟା ଗୟଳ ଅଛି ବୁଲିବାକୁ। ସେ ସରିଗଲା ପରେ ଜୋକା ଲାଗିବ।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଧାର୍ଯ୍ୟ ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।